କସର୍ତ୍ତା ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ପାଳିତ, ଯୋଗଦେଲେ ମାନ୍ୟବର ନିଆଳି ବିଧାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦିବାଞ୍ଚଳ କସର୍ତ୍ତା ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକ ଯୋଗଦେଇ ଜିମ୍ନାସିୟମ, ସାଇକେଲ ଷ୍ଟାଣ୍ଡ, ଉନ୍ନତମାନ ଶ୍ରେଣୀଗୃହକୁ ଉଦ୍ଘାଟନ କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ରେ ଦୁଇଟି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଲଗାଇବା ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ନାଇସରର ପୂର୍ବତନ କୁଳସଚିବ ପ୍ରଫେସର ଡକ୍ଟର ଅଭୟ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ସମାଜସେବୀ ଯୋଗେଶ ଚନ୍ଦ୍ର ମହାପାତ୍ର, ପ୍ରଶାସନିକ ଅଧିକାରୀ ପ୍ରଫେସର ସ୍ନେହଲତା ସାହୁ ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଯୁକ୍ତ 2 ଓ ଯୁକ୍ତ 3ରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୂର୍ବ ପୁରାତନ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ବୃଷକେତୁ ସାମଲ, ଗଗନ ବିହାରୀ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ, ରଜନୀକାନ୍ତ ମହାପାତ୍ର, ଦୀନବନ୍ଧୁ ମହାପାତ୍ର, ପ୍ରଭାତ କୁମାର ଜେନା, ରାଜେଶ ମହାରଣା, ସରୋଜ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ପୀତାମ୍ବର ସାହୁ, ପ୍ରଣବ ସ୍ୱାଇଁ, ବିକ୍ରମ ପ୍ରହରାଜଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସହଯୋଗ କରିଥିଲେ ଏବଂ କସର୍ତ୍ତା ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଏବଂ ତାଙ୍କର ପୋଲିସ ଟିମ୍ ଉପସ୍ଥିତ ଥିଲେ। ଆଉ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳି କସର୍ତ୍ତାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନା, ଆଜି ଦୋଳ ଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ମହାବିଦ୍ୟାଳୟର ବିଭିନ୍ନ ଯେମିତି ବ୍ୟାୟାମ କରିବା ପ୍ରୟୋଗଶାଳା ହେଉ, ଶ୍ରେଣୀଗୃହ ଏବଂ ଆମର ସାଇକେଲ ଷ୍ଟାଣ୍ଡ, ଏମିତି ବିଭିନ୍ନ ପ୍ରକାରର ଭିତ୍ତିଭୂମିର ଆଜି ଉଦ୍ଘାଟନ କରାଗଲା। ଆଉ କିଛି ଜିନିଷ ଶିଳାନ୍ୟାସ କରାଯାଇଛି ଏବଂ ଏହି ପ୍ରତିଷ୍ଠା ଉତ୍ସବରେ ମୋତେ ବହୁତ ଆଜି ଆନନ୍ଦିତ କରିଛି। କଲେଜର ଯେଉଁ ପରିବେଶ ଅଛି, ସୁନ୍ଦର ପରିବେଶ ଅଛି। ଅଧ୍ୟକ୍ଷ ବି ବହୁତ ଭଲ ଅଧ୍ୟକ୍ଷ, ପିଲାମାନଙ୍କୁ ଭଲ ପାଠ ପଢ଼ାଉଛନ୍ତି ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ବି ବହୁତ ଭଲ। ତେଣୁ ଏଇ ଯେଉଁ ମାହୋଲରେ ଅଛି, ଏଇଟା ଆମ ଅଞ୍ଚଳର ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆଉ ଏଠି ବି ଆଗକୁ ଏ ମହାବିଦ୍ୟାଳୟର କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ବହୁତ ପିଲା ଯେମିତି ପାଠ ପଢ଼ିବେ, ତାଙ୍କର ସୁବିଧା ଅସୁବିଧା ନିଶ୍ଚିତ ଭାବରେ ବୁଝାଯିବ। ଆଉ ଆଜିର ଏ ପରିବେଶରେ ଆମେ ଆଜି ସମସ୍ତେ, ମୁଁ ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତେ ଆଜି ଖୁସି ଅଛନ୍ତି। ନାଇଁ, ଭଲ କଥା କହିଲେ, ସେଇଟା ମୋତେ ବହୁତ ଆନନ୍ଦିତ କରିଛି ଯେ ଯାହା ହଉ, ମୁଁ ଭାବୁଛି ବୋଧେ ଅନ୍ୟ କଲେଜରେ ହେଇନି, ମୁଁ ଭାବୁଛି କ'ଣ ହେଇଛି ଜଣାପଡ଼ିବ। ଏଇଟା ପ୍ରତ୍ୟେକ କଲେଜରେ ରହିବା କଥା। ଜିମ୍ ଗୋଟେ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ହେଲେ ଯୋଗ ଆଉ ଜିମ୍ର ଆବଶ୍ୟକତା ଅଛି। ତେଣୁ ଆମେ ବି ଅନୁରୋଧ କରିବୁ ସବୁ ଅଧ୍ୟାପକମାନଙ୍କୁ ଯେ ସେମାନେ ଏଇ ପାଇଁ ଟିକେ ଧ୍ୟାନ ଦେବେ ଆଉ ନିଶ୍ଚିତ ଭାବରେ ସଫଳ ହେବ। ଆଜି ମୋ ପିଲାମାନଙ୍କୁ ଦେଖିକି ଅନୁଭବ କରୁଥିଲି ଯେ ଏଇ ଯେଉଁ ଜିମ୍ରେ ଯେଉଁ ଜିନିଷ ଗୁଡ଼ାକ ଆସିଛି, ଆମର ଜଣେ ଗୁରୁଜନ ଲୋକ, ଜଣେ ଯୋଗେଶ ଭାଇ, ଯେ ଆମ ଏ ଅଞ୍ଚଳର ଗୋଟେ ଗର୍ବ ଗୌରବ, ଯିଏକି ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି, ଅନୁଦାନ ଦିଅନ୍ତି, ସେ ତାଙ୍କ ଅନୁଦାନରେ ଆଜି ସେଇଟା ମାନେ ମୋତେ ଅଧ୍ୟକ୍ଷ କହୁଥିଲେ ହେଇଛି। ତେଣୁକରି ଏମିତି ବିଭିନ୍ନ କଲେଜରେ ଆମେ ନିଶ୍ଚିତ ସମସ୍ତେ ଭାବୁଛୁ, ମୁଁ ବି ନିଜେ ଭାବୁଛି କିଛି କିଛି କଲେଜରେ ଏଇ ଜିନିଷ ଗୋଟେ ନୂଆ ଜିନିଷ ଏଠି ମୁଁ ଆଜି ଦେଖିଲି, ଏଟାକୁ ନିଶ୍ଚିତ ଭାବରେ ଆରମ୍ଭ କରାଯିବ।
ମୋର ନାମ ମୋନାଲିସା ବେହେରା, ମୁଁ +3 ତୃତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମ କଲେଜକୁ ବିଧାୟକ ଆସିଥିଲେ ଆଣ୍ଡ ଆମର ନୂଆ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, ଜିମ୍ନାସିୟମ୍ ବହୁତ କିଛି ଉଦ୍ଘାଟିତ ହେଲା ଏବଂ ତା ସହିତ ସେ ଆମ ଛାତ୍ରଛାତ୍ରୀମାନଙ୍କୁ ବକ୍ତୃତା ଦେଲେ ଏବଂ ଆମକୁ କହିଛନ୍ତି ଯେ ତୁମର ଯେତିକି ବି ଉନ୍ନତି ହେଇଛି, ତାଠାରୁ ଅଧିକ ଉନ୍ନତି କରିବାକୁ ଚେଷ୍ଟା କରିବେ। ଆଉ ଆମ ଛାତ୍ରଛାତ୍ରୀମାନଙ୍କୁ ସେମାନେ ସମ୍ବୋଧନ ବି ଦେଲେ କି ପାଠପଢ଼ା ପାଇଁ କୌଣସି ବି ଅସୁବିଧା ହେଲେ ମୁଁ ତୁମମାନଙ୍କ ସହିତ ଅଛି ଏବଂ କଲେଜକୁ ସମସ୍ତ ପ୍ରକାର ସୁବିଧା ସହାୟକ ମଧ୍ୟ ଯୋଗାଇ ଦେବା ପାଇଁ କୁହାଯାଇଛି ଏବଂ ଏଠି ଖାଦ୍ୟ ଗ୍ରହଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତ ଅତିଥି ଏବଂ ମିଡ଼ିଆ ଲୋକଙ୍କୁ ବି ଡକାଯାଇଥିଲା ଏବଂ ଏଠି ଯାହା ବି ପରିସରରେ ଯେତେ ବି ସବୁ ନୂଆ କ୍ଲାସରୁମ୍ ଦେଖୁଛନ୍ତି, ସବୁ ଆମ ବିଧାୟକଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠା ହୋଇପାରିଛି ଏବଂ ଆମେ ବହୁତ ଖୁସି ଅଛୁ କି ଆମ କଲେଜ ଏତେ ଉନ୍ନତି କରିଛି। ଯଦି ବିଗତ କିଛି ଦିନର ଆପଣ ଦେଖିବେ ଆମ କଲେଜର ଦୃଶ୍ୟ, ତ ଆଜିର ଦୃଶ୍ୟ ବହୁତ ପରିବର୍ତ୍ତନ ହୋଇସାରିଛି ଏବଂ ଆମେ ଆଶା କରୁଛୁ କି ଆମେ ବଡ଼ ବଡ଼ କଲେଜ ସହିତ ମଧ୍ୟ ଟକ୍କର ଦେଇପାରିବୁ। ବହୁତ ଖୁସି ଲାଗୁଛି ଆମ କଲେଜର ଉନ୍ନତି ଦେଖି। ଆଉ ଆଶା କରୁଛି ଆମେ ତ ଆଉ 6 ମାସ ଭିତରେ ପଳେଇବୁ, କିନ୍ତୁ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଆହୁରି କଲେଜର ଉନ୍ନତି ସାଧନ କରନ୍ତୁ ଏବଂ ଏ କଲେଜରୁ ମଧ୍ୟ ବହୁତ ସାରା ଟପ୍ପର ବାହାରନ୍ତୁ, ଆମେ ଏଇ ଆଶା ରଖୁଛୁ।
ନିଶ୍ଚିନ୍ତ ଭାବରେ ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ଥିଲା। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଏଠାରେ ଉପସ୍ଥିତ ଥିଲେ। ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ସେ ଏଠି ପ୍ରତିଶ୍ରୁତି ଦେଇଥିଲେ, କାମ ବି ଚାଲିଛି ଏବଂ ଆଜି ଯେଉଁ ସ୍ୱଚ୍ଛତା ବିଷୟରେ କହିଲେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁଗୁଡ଼ା ଦେଖି ସେ ଖୁସି ହେଲେ। ନିଶ୍ଚିତ ଭାବରେ ଆମ ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଇଏ ଗର୍ବର ବିଷୟ। ଇଏ ବିଦ୍ୟାପୀଠରେ ଅନେକ ଛାତ୍ରଛାତ୍ରୀ ଏଠୁ ଶିକ୍ଷା ଗ୍ରହଣ କରି ଉଚ୍ଚ ସ୍ଥାନରେ କାମ କରୁଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଛନ୍ତି, ଭଲ ପଦପଦବୀରେ ରହିଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଏଥିରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ଆସୁଛନ୍ତି ଅବସର ସମୟରେ, ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ, ଭିତ୍ତିଭୂମି କେମିତି ବିକାଶ ହେବ ତା ପ୍ରତି ସବୁ ଛାତ୍ରଛାତ୍ରୀ ଧ୍ୟାନ ଦେଲେ ଆହୁରି ଅନେକ ବିକାଶ ହେଇପାରିବ। ଅନେକ ବିକାଶ କରିବା ପାଇଁ ମଧ୍ୟ ବିଧାୟକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ଦ୍ୱୀପାଞ୍ଚଳରେ ଏଟା ଦ୍ୱୀପ, ମାନେ ଯେତେବେଳେ ରାସ୍ତାଘାଟ ନଥିଲା, ଏଠି ଶିକ୍ଷାର ଏତେ ମାନ ନଥିଲା, ଆଜି ମୁଣ୍ଡ ଟେକିଛି କଲେଜ। କେମିତି କଣ ଲାଗେ? କଲେଜ ତ ପଢିଥିବେ ଯେମିତି ହେଲେ।
ନିଶ୍ଚିତ ଭାବରେ ଏଇ କଲେଜରେ ଆମେ ଶିକ୍ଷା ଗ୍ରହଣ କରିଛୁ। ଆମେ ଜନ୍ମ ହେଇନଥିଲୁ ଯେଉଁ ସମୟରେ ଏ କଲେଜ ପ୍ରତିଷ୍ଠା ହେଇଛି। ତେଣୁ ଆମେ ଏ ବିଷୟରେ ଯେଉଁମାନେ ସେ ସମୟରେ ଯେଉଁ ତ୍ୟାଗ ଦେଇଛନ୍ତି, ସେ ମହାନ ବ୍ୟକ୍ତିଙ୍କୁ ମୁଁ ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଯେଉଁମାନେ ବର୍ତ୍ତମାନ ବି ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ତାଙ୍କର ବଳିଦାନ ଫଳରେ ଏ ବିଦ୍ୟାଳୟଟି, ଏ ମହାବିଦ୍ୟାଳୟଟି ପ୍ରତିଷ୍ଠା କରିଛି ଏବଂ ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ, ଆଗକୁ ଆଗକୁ ଆଗେଇ ଚାଲିଛି। ନିଶ୍ଚିନ୍ତ ଭାବରେ ସେମାନଙ୍କର ଯେଉଁ ସାହସ ଥିଲା, ସେମାନେ ଯେଉଁ ଭଳି ଚିନ୍ତା କରିଥିଲେ ବିଦ୍ୟାକୁ ପ୍ରତିଷ୍ଠା କରିବା ପାଇଁ ଏଭଳି ଏକ ଦ୍ୱୀପ ମଧ୍ୟରେ, ଦେବୀକନ୍ଦଳ ଦ୍ୱୀପାଞ୍ଚଳ, ଯେତେବେଳେ 20 ବର୍ଷ 30 ବର୍ଷ ତଳକୁ ଆମେ ଯିବା, 1999 ବାତ୍ୟା ସମୟରେ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଲୋକ ଏଠାରେ ଥିଲେ, ସେ ସମୟରେ ମଧ୍ୟ ବିଦ୍ୟାଳୟକୁ ସେମାନେ ବଞ୍ଚେଇକି ରଖିଥିଲେ। ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ତାଙ୍କୁ। ତେଣୁ ମାନ୍ୟବର ସାଂସଦ ଆଜି ଉପସ୍ଥିତ ନାହାନ୍ତି, ସେ ଆସିବାର ଥିଲା। ଏ ବିଦ୍ୟାଳୟ ପ୍ରତି ତାଙ୍କର ଅଗାଢ଼ ସ୍ନେହ ଶ୍ରଦ୍ଧା ଅଛି। ଆଗରୁ ମଧ୍ୟ ଏ ବିଦ୍ୟାଳୟକୁ, ସେ ମହାବିଦ୍ୟାଳୟକୁ ଆସିଥିଲେ, କିନ୍ତୁ ଆଜି ଆସିପାରି ନାହାନ୍ତି। ନିଶ୍ଚିନ୍ତ
ଜଣେ ଛାତ୍ର ଆଜି ପୁଣି ଅତିଥି।
ଆଜ୍ଞା।
ଦୃଷ୍ଟିଭଙ୍ଗୀ କେମିତି ରହିବ କଲେଜ?
ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ଆମକୁ ଯେଉଁ କାର୍ଯ୍ୟ ମିଳିବ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ର ମହୋଦୟଙ୍କ ସହିତ ଆମର ଭଲ ସମ୍ପର୍କ ଅଛି। ସେ ଯଦି ଚାହିଁବେ, ଆମକୁ ଯେକୌଣସି କାର୍ଯ୍ୟରେ ଆମକୁ ଆଦେଶ ଦେବେ, ଆମେ ନିଶ୍ଚିନ୍ତ ତାକୁ କରିବା ପାଇଁ ଏକ ଛାତ୍ର ହିସାବରେ ମୁଁ ବ୍ୟକ୍ତିଗତ ମୋର ଏ କଲେଜ ପାଇଁ ଯାହା କରିବାକୁ ଆଶା କରିବେ ସିଏ, ମୁଁ ନିଶ୍ଚିତ ଭାବରେ କରିବା ପାଇଁ ପ୍ରଚେଷ୍ଟା କରିବି।
ଧନ୍ୟବାଦ। ଆଉ ବାପା ହେଇଗଲା।
ଶାନ୍ତନୁ କୁମାର ମିଶ୍ର, ଅଧ୍ୟକ୍ଷ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସରଦା, କଟକ। ଆଜି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ଦୋଳଗୋବିନ୍ଦଙ୍କର ଆଶୀର୍ବାଦରେ ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରିଅଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କର ବାର୍ତ୍ତା ଏଠି ପଢ଼ାଯାଇଥିଲା ଏବଂ ସେଥି ସଙ୍ଗେ ସଙ୍ଗେ ଏ ଅଞ୍ଚଳର ସମାଜସେବୀ, ଏ ଅନୁଷ୍ଠାନର ହିତୈଷୀ ଯୋଗେଶ ସାର୍, ଯିଏକି ଏ ଅନୁଷ୍ଠାନକୁ ପିଲାମାନଙ୍କର ଶାରୀରିକ ଗଠନ ପାଇଁ ଗୋଟିଏ ଜିମ୍ନାସିୟମ ପ୍ରଦାନ କରିଅଛନ୍ତି, ସେ ମଧ୍ୟ ଆଜି ଆମ ସଭାରେ ଉପସ୍ଥିତ ଥିଲେ। ସେଥିସହିତ ମୋର ପରମ ବନ୍ଧୁ, ଯିଏକି ନାଇଜରର କୁଳ ସଚିବ ଥିଲେ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ।
କଣ ସବୁ ଆଗାମୀ ଦିନରେ ଲକ୍ଷ୍ୟ କଣ ଅଛି କଲେଜ?
ଆଗାମୀ ଦିନରେ ତ ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି। ପ୍ରଥମତଃ ହେଉଛି ନାକ୍, ଯାହାକି ଗୋଟେ ଅନୁଷ୍ଠାନର ଗୋଟେ ଗର୍ବ ଗୌରବ ବୋଲି ବିବେଚନା କରାଯାଏ। ସେଥିପାଇଁ ଯେଉଁ ଜମିର ଆବଶ୍ୟକତା ଥିଲା, ତାହା ମଧ୍ୟ ଆମେ ପୂରଣ କରିପାରିଛୁ। ଏ ବର୍ଷ ନାକ୍ ଆପ୍ଲାଏ କରାଯିବ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ନାକ୍ ପାଇବୁ। ସେଥି ସଙ୍ଗେ ସଙ୍ଗେ ଆମର ଯେଉଁ ଏନ୍ଇପିରେ, ଯେଉଁ 2020 ଏନ୍ଇପିର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷା ଖସଡ଼ା ଗୁଡ଼ିକ ରହିଛି, ତାହା ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯାଇଅଛି।